କାଳ ହେଲା କି ପରିବାର ନିୟୋଜନ ଅପରେସନ। ଭଦ୍ରକ ବରପଦାରେ ହୋଇଥିବା ଶିବିରରେ ଅପରେସନ ପରେ ଗୁରୁତର ହୋଇପଡ଼ିଥିଲେ ମହିଳା। କଟକରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଡାକ୍ତରଙ୍କ ଖାମଖିଆଲି ଭୁଲ ଅପରେସନ ପାଇଁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ। ସିଡିଏମ୍ଓ କହିଲେ ପୋଷ୍ଟମର୍ଟମ ରିପୋର୍ଟ ପରେ ନିଆଯିବ ପଦକ୍ଷେପ। କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ଅଭିଯୋଗର ତଦନ୍ତ ପାଇଁ ତଦନ୍ତ କମିଟି ଗଠନ ପାଇଁ ଜାତୀୟ ସ୍ୱାସ୍ଥ୍ୟ କମିଶନଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବାକୁ ସବୁ ମେଡିକାଲ କଲେଜ ଓ ଚିକିତ୍ସାଳୟକୁ ଚିଠି। ଆଭ୍ୟନ୍ତରୀଣ ତଦନ୍ତ କମିଟି ସମ୍ପର୍କରେ ଦେବାକୁ ପଡ଼ିବ ବିସ୍ତୃତ ତଥ୍ୟ। ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, କାଲିଠୁ ରାଜ୍ୟରେ ପୁଣି ବିସ୍ତୃତ ବର୍ଷା ସମ୍ଭାବନା। ଭରା ନଈରେ ବାଜି ଲାଗୁଛି ଜୀବନ। ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ମୋହନାରେ ଗଦାପୁର ନଦୀ ପାର ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ମୁଣ୍ଡରେ ବସ୍ତାନି ଧରି ପାଣିରେ ପଶି ଓଦା ସରସର ହୋଇଯାଉଛନ୍ତି ସ୍କୁଲ। ଲଗାଣ ବର୍ଷାରେ ଅସ୍ଥାୟୀ କାଠପୋଲ ଭାସିଯିବା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଗତ 12 ବର୍ଷ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟା କମୁଥିବାରୁ ପରିବେଶବିତ୍ଙ୍କ ଉଦ୍ବେଗ। ପାଟ୍ରୋଲିଂକୁ କଡ଼ାକଡ଼ି ସହ ଶିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ନୂଆପଡ଼ାରେ ବାଘ ବାରମ୍ବାର ଜନବସତିକୁ ଆସୁଥିବାରୁ ଆତଙ୍କିତ ଲୋକେ। ଇଣ୍ଡିଗୋ ଏୟାରଲାଇନ୍ସକୁ 30 ଲକ୍ଷର ଦଣ୍ଡ। ଅବତରଣ ବେଳେ ବିମାନର ଟେଲ୍ ପିଟି ହୋଇଯିବାରୁ ଡିଜିସିଏର କାର୍ଯ୍ୟାନୁଷ୍ଠାନ। 6 ମାସରେ ଘଟିଥିଲା 4 ଥର। ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ଜରିମାନା। ଇଣ୍ଡିଗୋ କହିଲା, ନିର୍ଦ୍ଦେଶନାମାର ତର୍ଜମା କରୁଛୁ। ଆଜି ତ୍ୟାଗ ଓ ବଳିଦାନର ପର୍ବ, ପବିତ୍ର ମହରମ ପର୍ବ। ଇସଲାମ ଧର୍ମାବଲମ୍ବୀଙ୍କ ସମୂହ ନମାଜ ପାଠ। ସେପଟେ ଭଦ୍ରକରେ ବ୍ୟାପକ ପ୍ରସ୍ତୁତି। 41ଟି କାଫିଲା ବାହାରିବ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 25 ପ୍ଲାଟୁନ ଫୋର୍ସ ମୁତୟନ। ଏବଂ ବାର୍ବାଡୋସରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ଜିତିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଯୁବ ଖେଳାଳିଙ୍କୁ ମିଳିବ ସୁଯୋଗ। ସେପଟେ ୱେଷ୍ଟଇଣ୍ଡିଜ୍ ଟିମ୍ ଦୁର୍ବଳ ଫର୍ମ ଯୋଗୁଁ ଚିନ୍ତାରେ ମ୍ୟାନେଜମେଣ୍ଟ କମିଟି।